ଚଳିତ ମାସ ଶେଷ ସୁଦ୍ଧା ଆଉ ଥରେ ବାରିପଦା ଆସିବ ଏମ୍ସିଆଇ ଟିମ୍। ଯୋଗ୍ୟ ବିବେଚିତ ହେଲେ ଆଡମିସନ ପାଇଁ ଅନୁମତି ମିଳିବ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆଡମିସନ ବିବାଦ ପ୍ରସଙ୍ଗରେ ଆଜି ନୂଆଦିଲ୍ଲୀରେ ବସିଥିବା ବୈଠକ ଶେଷରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଠିକଣା ସମୟରେ ଭିତ୍ତିଭୂମି ସଂକ୍ରାନ୍ତ ରିପୋର୍ଟ ଦେଇ ନ ପାରିବାରୁ ଏଭଳି ସ୍ଥିତି ଉପୁଜିଥିବା ଧର୍ମେନ୍ଦ୍ର କହିଛନ୍ତି। ସେପଟେ ନାମଲେଖା ଅନିଶ୍ଚିତତାକୁ ନେଇ ଆଜି ସାରା ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି।
ଚକଅଖ ବନ୍ଦ, ବଜାର ବନ୍ଦ, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ। ଠାକୁ ଠା ପିକେଟିଂ, ବିକ୍ଷୋଭକୁ ଛାଡ଼ିଦେଲେ ପୁରା ବାରିପଦା ସହର ଖାଁ ଖାଁ। ନୂଆ କରି ପ୍ରତିଷ୍ଠା ହୋଇଥିବା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ନାମଲେଖା ପାଇଁ ଏମ୍ସିଆଇର ଅନୁମତି ନ ମିଳିବାର ପ୍ରତିବାଦରେ କେବଳ ବାରିପଦା କାହିଁକି, ସାରା ମୟୂରଭଞ୍ଜ ଜିଲ୍ଲାରେ ଆଜି ସୃଷ୍ଟି ହୋଇଥିଲା ଏମିତି ପରିସ୍ଥିତି। ବନ୍ଦ ପାଳନରେ ସାମିଲ ହୋଇଥିଲେ କଂଗ୍ରେସ, ସିପିଆଇ, ସିପିଏମ୍, ଆମ୍ ଆଦମୀ ପାର୍ଟି ଓ ଓକିଲ ସଂଘ ଭଳି ବହୁ ସଂଗଠନ।
ଏମ୍ସିଆଇ ଟିମ୍ ଜାଣିଶୁଣି ଯେଉଁଭଳି ଭାବରେ ଭିତ୍ତିଭୂମି ଥାଇ ମଧ୍ୟ ଅନୁମତି ପ୍ରଦାନ କରୁନାହାନ୍ତି ଏବଂ ଆମକୁ ବଞ୍ଚିତ କରାହେଉଛି ସେବାରୁ, ତେଣୁ ବାଧ୍ୟ ହୋଇ କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇଛି।
ମୟୂରଭଞ୍ଜବାସୀଙ୍କ ସ୍ୱାଭିମାନକୁ ରକ୍ଷା କରି ଆମେ ଆଜି ଆନ୍ଦୋଳନକୁ ଆସିଛୁ, ରାଜରାସ୍ତାକୁ ଆସିଛୁ। ଆଉ ସେଥିରେ ସମସ୍ତଙ୍କର ଆଜି ସହଯୋଗ ରହିଛି। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ସଫଳ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଛି।
ଜିଲ୍ଲା ସାରା ବନ୍ଦ ପାଳନ ଚାଲିଥିଲା। ଏପଟେ ଅପରାହ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରସଙ୍ଗକୁ ନେଇ ନୂଆଦିଲ୍ଲୀରେ ବସିଥିଲା ବୈଠକ। ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ବୈଠକ ଶେଷରେ ଧର୍ମେନ୍ଦ୍ର କହିଥିଲେ, ମାର୍ଚ୍ଚ 15 ସୁଦ୍ଧା ରାଜ୍ୟ ସରକାର ଭିତ୍ତିଭୂମି ସଂକ୍ରାନ୍ତ ରିପୋର୍ଟ ଦେଇ ନପାରିବାରୁ ଏମ୍ସିଆଇ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିଦର୍ଶନରେ ଯାଇନଥିଲା। ଚଳିତ ମାସ ଶେଷ ସୁଦ୍ଧା ଟିମ୍ ପୁଣି ପରିଦର୍ଶନରେ ଯିବ ଏବଂ ଯୋଗ୍ୟ ବିବେଚିତ ହେଲେ ନାମଲେଖା ଅନୁମତି ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶା ସରକାରଙ୍କର ସେ କଲେଜର ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ନ ହେଇଥିବା କାରଣରୁ ଏମ୍ସିଆଇ ତାକୁ ଦ୍ୱିତୀୟ ଥର ଇନ୍ସପେକ୍ସନ କଲା ନାହିଁ। ଆଜି ଭାରତ ସରକାର ଏକ ବିଶେଷ ବୈଠକ କରିକି ଅନୁମତି ଏମ୍ସିଆଇକୁ ଦେଲେ, ଆପଣ ସେକେଣ୍ଡ ଇନ୍ସପେକ୍ସନ କରିକି ଯଦି ଯୋଗ୍ୟ ବିବେଚିତ ପାଇବେ ତାହେଲେ ବାରିପଦା କଲେଜକୁ ବି ଅନୁମତି ଦିଅନ୍ତୁ।
ଆଡମିସନ ଅନୁମତି ଓ ପାଠପଢ଼ା ଆରମ୍ଭ ପ୍ରସଙ୍ଗକୁ ନେଇ ଏମ୍ସିଆଇ ବିରୋଧରେ ଅଭିଯୋଗ ଆଣି ପୂର୍ବରୁ ସୁପ୍ରିମକୋର୍ଟ କମିଟି ପାଖରେ ଫେରାଦ ହୋଇଥିଲେ ରାଜ୍ୟ ସରକାର। ବାରିପଦାରୁ ମାଣିକଲାଲ ପାଣି, ରାଇରଙ୍ଗପୁରରୁ ରାଜେଶ ଶର୍ମା ଓ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।